ଯେଉଁ ପିଲାମାନେ ଆମର 10 କ୍ଲାସ୍ ଏକ୍ଜାମ୍ ଦେଇସାରିଥିଲେ, ଅପେକ୍ଷା କରିଥିଲେ +2 ଆଡ଼ମିସନ୍ ପାଇଁ, +2 ଫର୍ମ ଫିଲ୍ଅପ୍ ପାଇଁ, Director of Higher Secondary Education ତରଫରୁ ତୁମମାନଙ୍କର ଫର୍ମ ଫିଲ୍ଅପ୍ର ନୋଟିସ୍ ଆସିସାରିଛି। ପିଲାମାନେ, କିଛି କଥା ଆଜି ଡିସ୍କସ୍ କରିବା, ନିହାତି ଆପଣମାନଙ୍କୁ ଜାଣିବା ଦରକାର। ଯେଉଁ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, ଆପଣମାନେ ଫର୍ମ ଫିଲ୍ଅପ୍ ପୂର୍ବରୁ କିଛି ଜିନିଷ ପ୍ରତି ନିହାତି ନିହାତି ଧ୍ୟାନ ଦେବେ। ପ୍ରତିବର୍ଷ ପିଲାଙ୍କର ଭୁଲ ହୁଏ ଆଉ ସେ ଭୁଲକୁ ଆମେ ଏବେ ରେକ୍ଟିଫାଏ କରିଦେବା ତା ପୂର୍ବରୁ, ଆପ୍ଲାଏ କରିବା ପୂର୍ବରୁ। ତ ମୁଁ କିଛି ବେସିକ୍ କଥା ତୁମମାନଙ୍କୁ କହିବି। ତା ପୂର୍ବରୁ ଆମେ ଜାଣିଦେବା ଡେଟ୍ କେବେ କ'ଣ, ଡିଟେଲ୍ସ କଥା ହେବା। ତାପରେ କ'ଣ କ'ଣ ଭୁଲ ନ କରିବେ, ତା ପ୍ରତି ଆମେ ଧ୍ୟାନ ଦେବା। ଯେଉଁମାନେ ଦେଖୁଛନ୍ତି, ଯେଉଁ ପିଲାମାନେ +2 ଆଡ଼ମିସନ୍ କରିବାକୁ ଯାଉଛନ୍ତି, ଯଦି ଆପଣମାନଙ୍କର କି ଭିତରେ କେହି ବି ଚିହ୍ନା ଅଛନ୍ତି, ଆପଣ ଆଟଲିଷ୍ଟ ତାଙ୍କୁ ସେୟାର କରିଦିଅନ୍ତୁ। ସେ ଜାଣିଥିବା ନିହାତି ଦରକାର। ପିଲାମାନେ ବହୁତ ଭୁଲ କରନ୍ତି, ଯେଉଁମାନେ ନ ଜାଣିକି ଏଣୁ ତେଣୁ ଯାଇକି ଫର୍ମ ଆପ୍ଲାଏ କରନ୍ତି। ଆମେ ଦେଖିଦେବା, ଫର୍ମ ଫିଲ୍ଅପ୍ ପାଇଁ ଡେଟ୍ ବାହାରି ସାରିଛି। ଡେଟ୍ ତୁମର ରହୁଛି 26/5/2026ରୁ ଆରମ୍ଭ ହେଇଯିବ, ମାନେ ଏଇ 26 ତାରିଖରୁ ଆରମ୍ଭ ହେଇଯିବ, ତୁମର ସରିବ। ଅଲମୋଷ୍ଟ ଗୋଟେ ମାସରୁ ଅଧିକ ତୁମକୁ ଟାଇମ୍ ମିଳୁଛି, ତ ତା ଭିତରେ ତୁମେ ଆପ୍ଲାଏ କରିବ। ଆଚ୍ଛା, ଦ୍ୱିତୀୟ କଥା, ଯେତେବେଳେ ଫାଷ୍ଟ ସିଲେକ୍ସନ୍ ଆସିଯିବ, ସିଲେକ୍ସନ୍ ତୁମକୁ ଡେଟ୍ ବି ମେନସନ୍ କରିଦିଆଗଲା, 8/7/2026ରେ ଫାଷ୍ଟ ସିଲେକ୍ସନ୍ ଆସିଯିବ। ତା ସହିତ ତୁମମାନଙ୍କର ଫାଷ୍ଟ ସିଲେକ୍ସନ୍ରେ ତୁମେ ଯାଇକି ରିପୋର୍ଟିଂ କରିବ, ମାନେ ଆଡ଼ମିସନ୍ ବି ହେଇଯିବ। ତାପରେ ରିପୋର୍ଟିଂ କଲା ପରେ ଯଦି ତୁମେ ଚାହିଁବ ତୁମର ମାନେ ସ୍ଲାଇଡ୍ ଅପ୍ କରିବା ପାଇଁ, ସ୍ଲାଇଡ୍ ଅପ୍ କ'ଣ, ଏଇ କେସ୍ଟା ମୁଁ ଆପଣଙ୍କୁ ଭଲ କେବେ କହିବି। ଯେଉଁ ସ୍ଲାଇଡ୍ ଅପ୍ କରିବା ମାନେ ଯେତେବେଳେ ଆମେ ଉପରକୁ ଯିବା ପାଇଁ ଚାହିଁବା, ମାନେ ଆମେ ଚାହିଁବା ଯେ ଆମେ ଯେଉଁ କଲେଜକୁ ଚାହୁଁଥିଲୁ ସେଇଟା ଏବେ ସିଲେକ୍ସନ୍ ହେଇନି, ତ ଆମେ ତା ପରଟାକୁ, ମାନେ ତା ପୂର୍ବକୁ ଯେଉଁଟା ଆପ୍ଲାଏ କରିଥିଲୁ, ତା ପାଖକୁ ଯିବା। ଏଇଟା ଆପଣମାନଙ୍କର ନିହାତି ଡାଉଟ୍ ହେଇଥିବ, ମୁଁ ତାକୁ ବୁଝେଇଦେବି, ବ୍ୟସ୍ତ ହୁଅନ୍ତୁନି। ଏବେ ଖାଲି ଆମେ ଯେତିକି ଜିନିଷ ଜାଣିବା ଦରକାର ତାକୁ ଜାଣିବା। କ'ଣ ଜାଣିବା ଯେ ଆପ୍ଲାଏ ଡେଟ୍ ହେଉଛି 26 ତାରିଖରୁ ଆରମ୍ଭ ହେଉଛି, ସରୁଛି କେତେ? 30/6/2026। 26ରୁ ଆରମ୍ଭ ହେଲା, 30ରୁ ସରିଲା, ନେକ୍ସଟ ମନ୍ଥ। ତା ସହିତ ତୁମର ଇଣ୍ଟିମେସନ୍ ଆସିଯିବ 8/7/2026। I Hope କି କେଉଁମାନେ ରହିବେନି ଯେଉଁମାନେ ଏରର୍ କରିବେ ବା କେଉଁମାନେ ରହିବେନି ଯେ ସ୍ପଟ୍ ସିଲେକ୍ସନ୍ ପାଇଁ। ମୁଁ ତ କହିବି ନାହିଁ କେଉଁମାନେ ରହିବେ। ଯଦି କେଉଁ ପିଲାଙ୍କୁ ଆଉ କିଛି ରହିକି ପ୍ରିପାରେସନ୍ କରିବାର ଅଛି, କ'ଣ କରିବାର ଅଛି, +2 ତ ମିନିମମ୍ ସମସ୍ତଙ୍କ ଦରକାର। ନିହାତି ଭାବେ ଭୁଲ କରିବେନି। ଗୋଟେ ଥରରେ ଆପଣ ଯଦି କାମ ସାରୁଛନ୍ତି, ଠିକ୍ଠାକ୍ କରୁଛନ୍ତି, ତାହେଲେ ଆପଣଙ୍କର ଏଇ ଭିତରେ ସବୁ କାମ ସରିଯିବ, ଆଉ କିଛି କରିବାକୁ ପଡ଼ିବନି, ଆଉ ତଳ ଡେଟ୍କୁ ଯିବାକୁ ପଡ଼ିବନି। ଖାଲି ଏତିକି ଧ୍ୟାନ ଦେବାକୁ ପଡ଼ିବ, ସ୍ଲାଇଡ୍ ଅପ୍, ଆଉ କିଛି କରିବାକୁ ପଡ଼ିବନି ଆପଣମାନଙ୍କୁ। ବୁଝିପାରିଲେ ତ? ଆପଣମାନେ ଧ୍ୟାନ ଦେବେ। ଆଉ ସେକେଣ୍ଡ ସିଲେକ୍ସନ୍ ଆସିବ, ପୁଣି ସେକେଣ୍ଡ ସିଲେକ୍ସନ୍ ଦେଇଦେଇଛି, ଡେଟ୍ ଫେଟ୍ ସେଟା ତ ଦେଖିଦେବେ ଆପଣ, କିଛି ଅସୁବିଧା ନାହିଁ। ଆପଣ ଷ୍ଟାର୍ଟ କରିଦିଅନ୍ତୁ, 26ରୁ ଆରମ୍ଭ ହେଇଗଲା। କିନ୍ତୁ କିଛି ବେସିକ୍ ଜିନିଷ କଥା ଧ୍ୟାନ ଦେବା ଯେ ସ୍ଲାଇଡ୍ ଅପ୍ କେସ୍ କ'ଣ। ସ୍ଲାଇଡ୍ ଅପ୍ କେସ୍ ଜାଣିବା ଆଗରୁ ଆମେ କିଛି ବେସିକ୍ ଜିନିଷ ଧ୍ୟାନ ଦେବା। ଦେଖନ୍ତୁ, ପ୍ରଥମ କଥା ମୁଁ କହିଦେଲି ଆପଣମାନଙ୍କୁ, ସାଇନ୍ସ, କମର୍ସ, ଆର୍ଟ୍ସ ସବୁ ପିଲାଙ୍କ ପାଇଁ ବାହାରିଗଲା, ଆପଣ ଆପ୍ଲାଏ କରିବେ। ଦ୍ୱିତୀୟ କଥା, କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ 10 କ୍ଲାସ୍ ସାର୍ଟିଫିକେଟ୍ ତାଙ୍କ ପାଖରେ ଅଲରେଡ଼ି ଅଛି, ସମସ୍ତଙ୍କ ପାଖରେ ଅଛି, ଛାଡ଼ି ଦିଅନ୍ତୁ। ତୃତୀୟ କଥା, ଆପଣ କେଉଁଠି ଆପ୍ଲାଏ କରିବେ? ସାମ୍ସ ପୋର୍ଟାଲ। ମୁଁ ଏବେ ଦେଖେଇଦେବି ଆପଣଙ୍କୁ ସାମ୍ସ ପୋର୍ଟାଲ କେଉଁଠି ଆସିବ। ଇଭିନ୍ ଏଇ ଭିଡ଼ିଓରେ ତଳେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ବି ଦେଇଦେବି, ଆପଣ ସିଧା ଯିବେ, ସେ ଲିଙ୍କ୍ରେ କ୍ଲିକ୍ କରିବେ, ଏକାବେଳେ ସେଇ ପୋର୍ଟାଲକୁ ପହଞ୍ଚିଯିବେ। ବୁଝିପାରିଲେ? ଚାଲନ୍ତୁ, ତାପରେ ଏଇ ବାର ବାର କୁହାଯାଇଛି, କମନ୍ ପ୍ରସ୍ପେକ୍ଟସଟାକୁ ନିହାତି ପଢ଼ିବେ, ସମସ୍ତଙ୍କୁ ପଢ଼ିବା ଦରକାର। ଆପଣମାନେ କ'ଣ କରନ୍ତି? ଫର୍ମ ଫିଲ୍ଅପ୍ ପାଇଁ ପଳେଇଯିବେ, ନିଜ ନିଜ ପାଖରେ ଯେଉଁ କେଫେ ଅଛି ସେଠି ଆପ୍ଲାଏ କରିବେ। ପ୍ରୋବ୍ଲେମ୍ ହେଲା ସେଇଠି ସେମାନଙ୍କୁ ବହୁତ ଜିନିଷ ଜଣା ନଥାଏ, ବା ଯେଉଁମାନେ ବହୁତ ଅଭିଜ୍ଞ ସେମାନେ ତ ବହୁତ ସୁନ୍ଦର ଆପ୍ଲାଏ କରିଦେବେ। ବହୁତ ଜଣ ଅଛନ୍ତି ବହୁତ ଅଭିଜ୍ଞ, ଫଟାଫଟ ଆପ୍ଲାଏ କରିଦେବେ। କିନ୍ତୁ କେତେ ଜଣ ଯେଉଁ ନୂଆ ନୂଆ ଆପ୍ଲାଏ କରନ୍ତି ବା ନିଜେ ନିଜେ ବସିକି ଯେତେବେଳେ ଆମେ ଆପ୍ଲାଏ କରିବାକୁ ଚେଷ୍ଟା କରୁ ନିଜ ଭାଇ ଦ୍ୱାରା ବା ଭଉଣୀ ଦ୍ୱାରା, ଆମେ ସେଇ ଜାଗାରେ ଭୁଲ କରୁ। କ'ଣ ଭୁଲ କରୁ? ସ୍ଲାଇଡ୍ ଅପ୍ କେସ୍ରେ ଭୁଲ କରୁ। ଦେଖନ୍ତୁ, ଆଗେ ଧ୍ୟାନ ଦେବେ ଏଇ ଜିନିଷଟା। ତାପରେ ଆପଣ ଯେତେବେଳେ ଆପ୍ଲାଏ କରିସାରିବେ, କରିସାରିଲା ପରେ ଯେଉଁ କ୍ୟାଫ୍ ଫର୍ମଟା, କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟା ଆପ୍ଲାଏ କରିସାରିଲା ପରେ ଯେଉଁଟା ସକ୍ସେସଫୁଲ୍ ହେଇଗଲା, ତାପରେ ଆପଣଙ୍କୁ କୁହାହେବ ସେଟାକୁ ଡାଉନଲୋଡ଼ କରିବା ପାଇଁ। ଏଇ ଯେଉଁ ପେମେଣ୍ଟ ରିସିପ୍ଟ ଆଉ ଆପଣଙ୍କର କ୍ୟାଫ୍ ଫର୍ମଟା, ମାନେ ଯେଉଁଟା ଆପ୍ଲାଏ କରିସାରିଲା ପରେ, ସକ୍ସେସଫୁଲ୍ ହେଲା ପରେ ଆପଣମାନଙ୍କର ପୁରା ଡିଟେଲ୍ସଟା, ସେଇ କମନ୍ ଆପ୍ଲିକେସନ୍ ଫର୍ମ, ସେଟାକୁ କ୍ୟାଫ୍ ଫର୍ମ କୁହାଯାଏ। ସେଇଟାକୁ ଆପଣ ଫି ରିସିପ୍ଟଟାକୁ ଆପଣ ନିହାତି ଡାଉନଲୋଡ଼ କରିକି ଆପଣଙ୍କ ପାଖରେ ପ୍ରିଣ୍ଟ କରିକି, ଆପଣଙ୍କ ଦୋକାନରେ ଯଦି ବି ନ ଦେଉଛି, ଆପଣ କହିବେ ମୁଁ ପଇସା ଦେଉଛି, ତୁ ମୋତେ ପ୍ରିଣ୍ଟ କରିକି ଦେ। ପ୍ରିଣ୍ଟ କରିକି ଆଣିବେ ଆଉ ନିଜ ପାଖରେ ରଖିବେ, ଆଡ଼ମିସନ୍ ବେଳେ ସେଟା ଦରକାର। ବହୁତ ପିଲା ଆଣିନଥାନ୍ତି, ପୁଣି ଘୁରିକି ଯାଆନ୍ତି, ପୁଣି କରିକି ଆଣନ୍ତି, ବଡ଼ ହଇରାଣ ହୁଅନ୍ତି, କାହା ପାଖରେ ID password ନଥାଏ, ସେୟା ଭୁଲ ହୁଏ। ତ ଆପଣମାନେ ଚେଷ୍ଟା କରିବେ, ଆପଣମାନେ ଯେତେବେଳେ ଫର୍ମ ଆପ୍ଲାଏ କରୁଛନ୍ତି, ନିଜ ମୋବାଇଲ ନମ୍ବର ଦେବେ, ନିଜ ପ୍ୟାରେଣ୍ଟସର ହେଉ ବା ଆପଣଙ୍କର ପିଲାର ହେଉ, ଯାହାର ହେଲେ ମୋବାଇଲ ନମ୍ବର ତାଙ୍କର ନିଜର ଦେବେ। ଦ୍ୱିତୀୟ କଥା ମୁଁ କହିଲି, କ୍ୟାଫ୍ ଆପ୍ଲିକେସନ୍ ଆପଣ ନିଜେ ଡାଉନଲୋଡ଼ କରିକି ରଖିବେ ପ୍ରିଣ୍ଟ କରିକି। ତୃତୀୟ କଥା, ଆପଣମାନେ ଧ୍ୟାନ ଦେବେ ଯେ ଏଇଠି ଯେତେବେଳେ କ୍ୟାଫ୍ ଫର୍ମଟା ଡାଉନଲୋଡ଼ କଲେ, ଆପଣମାନେ ସେଇ ଜାଗାରେ ସେ କ୍ୟାଫ୍ ବାଲାକୁ କହିବେ ଯେ ମୋର କମନ୍ ଆପ୍ଲିକେସନ୍ ଫର୍ମ ଦେବା ସହିତ ମୋର ID password କ'ଣ ଦେଇଛୁ, ସେଇଟା ବି ମୋତେ ଲେଖିକି ଦେ। ବୁଝିପାରିଲେ କି ନାହିଁ? ତୃତୀୟ ତିନିଟା କଥା ମୁଁ କହିଲି, ଭଲ କି ମନେ ରଖିବେ। ଆପଣଙ୍କ ନିଜର ଡିଟେଲ୍ସ ଦେବେ, ଆପଣଙ୍କ ନିଜର ମୋବାଇଲ ନମ୍ବର, ନିଜର ଇମେଲ୍ ID ଦେବେ। ପ୍ୟାରେଣ୍ଟସର ଯଦି ଇମେଲ୍ ID ନାହିଁ, ତାହେଲେ ତାକୁ ଦୋକାନୀ ବାଲାକୁ ଦେଇଦିଅ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣଙ୍କର ମୋବାଇଲ ନମ୍ବରଟା ନିଜର ହେବା ଦରକାର। ଦ୍ୱିତୀୟ କଥା, ଆପଣମାନଙ୍କର ଯଦି କମନ୍ ଆପ୍ଲିକେସନ୍ ଫର୍ମଟା ଆଉ ଆପଣଙ୍କର ଫି ରିସିପ୍ଟଟାକୁ ଡାଉନଲୋଡ଼ କରିକି ପ୍ରିଣ୍ଟ କରିକି ରଖିବେ। ତୃତୀୟ କଥା, ଆପଣମାନଙ୍କର ID ପାସୱାର୍ଡ଼ଟା ମାଗିକି ତା ପାଖରୁ ଲେଖିକି ରଖିବେ। ବହୁତ ସମୟରେ ଏହା ହୁଏ, କୋଚିଂ ସେଣ୍ଟର ଯେଉଁ ପିଲାମାନେ ସମର ଭ୍ୟାକେସନ୍ ସମର କୋର୍ସ କରୁଛନ୍ତି, ସେ ସମୟରେ ସେମାନେ କ'ଣ କରନ୍ତି? ତାଙ୍କର ନମ୍ବର ଦେଇଦେବେ, ସେ ତାଙ୍କର ମୋବାଇଲ ନମ୍ବର ଦେଇଦେବେ, ସେମାନେ ଡାଉନଲୋଡ଼ କରିକି ପ୍ରିଣ୍ଟ କରିକି ରଖିଦେବେ। ତାଙ୍କର ID password ସେ କମନ୍ ଯେଉଁ ଆପଣଙ୍କର ଯେଉଁ କୋଚିଂ ସେଣ୍ଟରର ଯେଉଁ ସମର କୋର୍ସ କରୁଥିବା ଲୋକମାନେ, ସେମାନେ ହିଁ ରଖିଦିଅନ୍ତି ବା ତାଙ୍କର ମୋବାଇଲ ନମ୍ବର ସେ ଦେଇଦେଇଥିବେ। ପ୍ରୋବ୍ଲେମ୍ କେଉଁଠି ହେବ? ପେରେଣ୍ଟସ୍କୁ କିଛି ଜଣାପଡ଼ିବନି ଯେ କଲେଜରେ କ'ଣ ହେଉଛି ବା କ'ଣ ଘଟଣା ଘଟିଲା। ବା କୌଣସି ସମୟରେ ତାଙ୍କର ଯଦି କମନ୍ ଆପ୍ଲିକେସନ୍ ଫର୍ମ ଦରକାର ହୁଏ ବା ID password ଦରକାର ହୁଏ, ସେମାନେ କ'ଣ କରନ୍ତି? ତୁମେ ଆସିବାକୁ ଚାହିଁଲେ ବି ଗଭର୍ଣ୍ଣମେଣ୍ଟକୁ ସେମାନେ ଆସିବାକୁ ଦେବେନି ବା କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ କରାଇବେ। ବହୁ ସମସ୍ତେ ସମାନ ନୁହଁ, ପାଞ୍ଚ ଆଙ୍ଗୁଳି ସମାନ ନୁହଁ। କୌଣସି ବହୁତ ଲୋକ ଭଲ ଅଛନ୍ତି, ବଟ୍ କିଛି ଜଣ ଏମିତି କରନ୍ତି। ତ ଆପଣମାନେ ସେଥିପ୍ରତି ଧ୍ୟାନ ଦେବେ, ଆପଣଙ୍କ ନିଜ ଜିନିଷ ଆପଣଙ୍କ ନିଜ ଅଧୀନରେ ରଖିବେ। ଦେଖନ୍ତୁ, ଜେନେରାଲ କ୍ୟାଟେଗୋରୀ ପାଇଁ 200 ଟଙ୍କା, SC ST ପାଇଁ 100 ଟଙ୍କା। ଯଦି PWD candidate ଅଛି, 40%ରୁ ଏବଭ୍ ଥିବା ଦରକାର, ତାହେଲେ ତା ପାଇଁ ମାଗଣା। ଏତିକି ଧ୍ୟାନ ଦେବେ। କ୍ୟାଟେଗୋରୀ ସାର୍ଟିଫିକେଟ୍ ଏବେଠୁ ଯେତେବେଳେ ଆପ୍ଲାଏ କରୁଛନ୍ତି, କ୍ୟାଟେଗୋରୀ ସାର୍ଟିଫିକେଟ୍ଟାକୁ ଆପଣ ନିହାତି ଭାବେ ଏବେଠୁ ରିନ୍ୟୁ ହେଇଥିବା ଦରକାର ବା ରିନ୍ୟୁଆଲ୍ ହେଇଥିବା ଦରକାର, ବା ଯେଉଁଟା ଆପ୍ଲାଏ କରୁଛନ୍ତି ସେ କ୍ୟାଟେଗୋରୀ ସାର୍ଟିଫିକେଟ୍ଟାକୁ ସାଉତିକି ରଖିବେ। ସବୁ ଏବେଠୁ ଆପ୍ଲାଏ କଲେ ମାନେ ଆପଣ ସବୁ ଡକୁମେଣ୍ଟକୁ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ସଜାଡ଼ିକି ରଖିବେ। ତା ପାଇଁ କ'ଣ କ'ଣ +2 ଆଡ଼ମିସନ୍ ସମୟରେ କ'ଣ କ'ଣ ଡକୁମେଣ୍ଟ ଦରକାର, ଯଦି ଆପଣମାନଙ୍କୁ ଦରକାର ଭିଡ଼ିଓ, ତାହେଲେ ଆପଣ କମେଣ୍ଟ କରିଦେବେ, ମୁଁ ଭିଡ଼ିଓ ସେୟାର କରିଦେବି। ଯଦି ଆପଣଙ୍କୁ ଏବେ ବି ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଯିବେ, +2 ଆଡ଼ମିସନ୍ ସମୟରେ କ'ଣ କ'ଣ ଡକୁମେଣ୍ଟ ଦରକାର ପୁରା ସିରିଏଲ୍ ହିସାବରେ ମୁଁ ଗୋଟେ ଭିଡ଼ିଓ କରିକି ରଖିଛି। ପୁରୁଣା ଭିଡ଼ିଓ ଥିବ, ଆପଣ ଯାଇକି ଦେଖିପାରିବେ। ଠିକ୍ ଅଛି। ସବୁଠୁ ମୁଖ୍ୟ ଜିନିଷଟା ଆପଣଙ୍କୁ ମୁଁ କହୁଛି ଏବେ। ସବୁଠୁ ବଡ଼ ଜିନିଷ ହେଲା ଆମର ସ୍ଲାଇଡ୍ ଅପ୍ କେସ୍ଟା ପ୍ରୋବ୍ଲେମ୍ କ'ଣ ହୁଏ। ଦେଖନ୍ତୁ, ଗୋଟେ ପିଲାଟେ ଧର ମୁଁ କହୁଛି 70% ରଖିଛି, 70% ରଖିଛି, ତାକୁ ପଢ଼ିବାକୁ ଇଚ୍ଛା ଅଛି ଏଫ୍ଏମ୍ରେ, ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ିବାକୁ ଅଛି। କିନ୍ତୁ ତାର ଯେଉଁ 70% ଅଛି, ତାକୁ କୁହାଗଲା ଯେ 70% ମାନେ ତ ଫାଷ୍ଟ ସିଲେକ୍ସନ୍ ହେବାର ଚାନ୍ସ ବି ନାହିଁ, ମେ ବି ସେକେଣ୍ଡ କି ଥାର୍ଡ଼ର ହେଇପାରେ। କିନ୍ତୁ ତାକୁ ପଢ଼ିବାକୁ ଇଚ୍ଛା ଅଛି କେଉଁଠି? କେକେସ୍ରେ, ସରି, ଏଫ୍ଏମ୍ରେ। କିନ୍ତୁ ତାକୁ ଯେତେବେଳେ ସେ ଏଫ୍ଏମ୍ ବାଛି ଦେଖିଲା, କହିଲା ଏଫ୍ଏମ୍ରେ ତ ମୋର ହେବାର ନାହିଁ ପ୍ରଥମ ଥର, ତାହେଲେ ମୁଁ କ'ଣ କରିବି? ମୁଁ କେକେସ୍ରେ ବି ପକେଇବି, ଏଫ୍ଏମ୍ରେ ବି ପକେଇବି, ଆଉ ଏଇଠି ଆମ ପାଖାପାଖି ମହିଳା କଲେଜ ବା ବଳାଙ୍ଗୀ କଲେଜ ସବୁରେ ମୁଁ ପକେଇଦେବି। ସେ କ'ଣ କରିବ? କେକେସ୍ରେ ଆଗେ ପକେଇଦେବ, ତାପରେ ବଳାଙ୍ଗୀ ପକେଇଦେବ, ତାପରେ ମହିଳା ପକେଇଦେବ, ତାପରେ ଏଫ୍ଏମ୍ ପକେଇଦେବ। କାହିଁକି ଏଫ୍ଏମ୍ ପକେଇଲା? ସିଏ କହିଲା, ଦେଖ, ମୋର 70% ତ ଅଛି, ପ୍ରଥମରୁ ତ ମୋର ସିଲେକ୍ସନ୍ ହେବନି, ମୋର ସେକେଣ୍ଡ ସିଲେକ୍ସନ୍ ଆଡ଼କୁ ହେବ, ତ ମୁଁ ତାକୁ ତଳ ଆଡ଼କୁ ରଖି। ଏଇଟା ହେଲା ସମ୍ପୂର୍ଣ୍ଣ ଭୁଲ। ଆମେ ଭଲ କି ଧ୍ୟାନ ଦେବା। ଏଟାକୁ ଲେଖା ହେଇଛି କ'ଣ? Slide up. Slide up ମାନେ ଉପରକୁ ଚଢ଼ିବା। ମାନେ ଯଦି ଗୋଟେ ପିଲାଟା 70% ରଖିଛି, କିନ୍ତୁ ତାକୁ ଇଚ୍ଛା ଅଛି ଏଫ୍ଏମ୍ରେ ପଢ଼ିବାକୁ, ଆଉ ତାକୁ ଏହା ବି ଜଣାଅଛି ଯେ ଏଫ୍ଏମ୍ରେ ତାର ପ୍ରଥମ ସିଲେକ୍ସନ୍ରେ ହେବ ନାହିଁ ବା ଦ୍ୱିତୀୟରେ ହେବ ବା ତୃତୀୟରେ ହେବ, ଯାହା ବି ହେଉ, ତ ଆମେ ସେ କ'ଣ କରିବା? ପ୍ରଥମେ ଯେଉଁଟା ନେବାର ଚାନ୍ସ ନାହିଁ ବା ଆମକୁ ପଢ଼ିବାକୁ ଇଚ୍ଛା ଅଛି କିନ୍ତୁ ଆମର ହେବାର ଏବେ ପ୍ରଥମେ ଚାନ୍ସ ନ ହୋଇପାରେ, ତଥାପି ମୁଁ ତାକୁ କ'ଣ କରିବି? ଉପରେ ରଖିବି ଏଫ୍ଏମ୍। ତାପରେ ଯଦି ଏଫ୍ଏମ୍ ନହେଲା, ଯେ ଭାବିବି ହଁ, ଏଫ୍ଏମ୍ ନହେଲେ ବି ମୋତେ କେକେସ୍ର ପଢ଼ିବାକୁ ଇଚ୍ଛା ଅଛି। ପୁଣି ତାକୁ ଏହା ବି ଜଣାଅଛି ଯେ କେକେସ୍ର ବି ନ ହୋଇପାରେ ଫାଷ୍ଟ ସିଲେକ୍ସନ୍ ତାର, ତଥାପି ମୁଁ ତାକୁ ତା ତଳେ ରଖିଦେଲି। ତୃତୀୟରେ କ'ଣ ରଖିବ? ଏ ମହିଳା ତ ଆରାମସେ ହେଇଯିବ ଭାବୁଛି, ଆଉ ତାର ମହିଳାକୁ ସେ ତୃତୀୟରେ ରଖିଦେଲା। ଏଇଭଳିଆ ତାର ସିକ୍ୱେନ୍ସ କରି ରଖିଦେଲା। ଏମିତିରେ କ'ଣ ହେବ? ଯେତେବେଳେ ଫାଷ୍ଟ ସିଲେକ୍ସନ୍ ତାର ଆସିବ, ତାର ଦେଖିବ ଏଇଟା ବି ହେଇନଥିବ, ଯଦି ଏଇଟା ବି ଯଦି ନ ହେଇଥିବ, ତାହେଲେ ଏଇଟା ମହିଳାଟା ହେଇଯାଇଥିବ। ବୁଝିପାରିଲେ କି ନାହିଁ? ତ ମହିଳା ଯେତେବେଳେ ହେଇଗଲା, ସିଏ କ'ଣ କରିବ ଯେ ମୋର ତ ଏଫ୍ଏମ୍ରେ ପଢ଼ିବାର ଇଚ୍ଛା ଅଛି, ତ ମୋ ମହିଳା ହେଇଗଲା, ତାହେଲେ ମୁଁ କ'ଣ କରିବି? ସେ ଯାଇକି ମହିଳାରେ ରିପୋର୍ଟିଂ କରିବ। ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ କହିଲି, ସେଇଟା ଡାଉନଲୋଡ଼ କରିଥିବ, ମନି ରିସିପ୍ଟ, ତା ସହିତ ସବୁ ଡକୁମେଣ୍ଟ ଯାହା ଅଛି, ମୁଁ ଏଠି ଡେସ୍କ୍ରିପ୍ସନ୍ରେ ସେ ଭିଡ଼ିଓଟା ବି ଦେଇଦେଇଥିବି, ବୁଝିଲେ କି? ସେଠି ଯାଇକି ଦେଖିବେ କ'ଣ କ'ଣ ଡକୁମେଣ୍ଟ। ମୁଁ ଯାହା ଡକୁମେଣ୍ଟ କହିବି, ସେୟାକୁ ଯଦି ପୁରା ରେଡ଼ି କରି ରଖିଥିବ ପିଲା, ତାହେଲେ ଫଟାଫଟ ଯାଇକି ଖାଲି 2 ମିନିଟ୍ର ଆଡ଼ମିସନ୍ ହେବ, 5 ମିନିଟ୍ ଭିତରେ ପେମେଣ୍ଟ କରିବ, ଆସିବ, ଆଉ କିଛି ଦରକାର ନାହିଁ ତାକୁ। ବୁଝିପାରିଲେ କି ନାହିଁ? ତ ଏଠି ମୁଁ କ'ଣ କହୁଥିଲି? ମହିଳାର ତାର ଆଡ଼ମିସନ୍ ହେଇଗଲା, ସେ ଯିବ ଏଠି ରିପୋର୍ଟିଂ କରିବ, ଜଏନ୍ ହେଇଗଲା। ଜଏନ୍ ହେଇଗଲା ପରେ 2 ଦିନ ପରେ ଏଠି ଦେଖ ଲେଖା ହେଇଛି ସ୍ଲାଇଡ୍ ଅପ୍ କେସ୍। ତାପରେ ଯାଇକି ଅନଲାଇନ୍ରେ ପୁଣି ସେ ID ପାସୱାର୍ଡ଼ଟା କାହିଁ କହିଲି ରଖିବାକୁ? ID password ଏଥିପାଇଁ କହିଲି ରଖିବାକୁ, ସେଠି ଯାଇକି ID password login ନିଜେ କରିକି ଖାଲି ଗୋଟେ ସ୍ଲାଇଡ୍ ଅପ୍ ଅପସନ୍ ଆସିବ, ସେଠି କ୍ଲିକ୍ କରିଦେବ। ସ୍ଲାଇଡ୍ ଅପ୍ ହେଇଗଲେ କ'ଣ? ତାର ଉପରକୁ ସ୍ଲାଇଡ୍ ହେଇକି ରହିଗଲା। ସେକେଣ୍ଡ ସିଲେକ୍ସନ୍ରେ ବାହାରିବ। ଯଦି ତାର କେକେସ୍ରେ କଟଅଫ୍ କମ୍ ଗଲା, ତାହେଲେ କେକେସ୍ ହେଇଗଲା। ପୁଣି ଯଦି ସ୍ଲାଇଡ୍ ଅପ୍ କରିବାକୁ ସ୍ଲାଇଡ୍ ଅପ୍ କଲା, ସେଠି ଯାଇକି ମାନେ ଇଏ କରିକି, ତାହେଲେ ପୁଣି ଏଠି ଆଉ ଜଏନ୍ କରିବାକୁ ପଡ଼ିବନି। ସ୍ଲାଇଡ୍ ଅପ୍ କରିଦେଲେ ପୁଣି ହେଇଗଲା ଉପରକୁ। ନହେଲେ ଏମିତି ବି ହେଇପାରେ, ଏଇଠି ମହିଳାର ଆଡ଼ମିସନ୍ ହେଇଥିଲା, ସେକେଣ୍ଡ ବେଳକୁ ଏତେ କଟଅଫ୍ କମ୍ ଗଲା ଯେ ଏଫ୍ଏମ୍ରେ ବି ସେକେଣ୍ଡ ବେଳକୁ ହେଇଗଲା, ଏକାଳେ ସିଧା ଆସିବ କୋଉଠି? ଉପରେ। ମାସ୍ ଆଡ଼ମିସନ୍ ହେଇଗଲା, ରହିଗଲା। ଏଇ ଜାଗାରେ ଭୁଲ କେଉଁଠି ହୁଏ? ପିଲାମାନେ କ'ଣ କରନ୍ତି? ଏଫ୍ଏମ୍ଟାକୁ ତଳେ ଦେଇଥିବେ। ଆରେ, ମୋର ତ କମ୍ ମାର୍କ ଅଛି, କଟଅଫ୍ ଲେଟ୍ ହେବ, ତାହେଲେ ମୁଁ ଏକୁ ତଳେ ରଖି, ମହିଳା ତ ଆଗେ ହେବ, ମହିଳା ଆଗେ ରଖି। ନା, ଯେଉଁଟା ଆପଣଙ୍କୁ ପଢ଼ିବାକୁ ଇଚ୍ଛା ଅଛି, କଟଅଫ୍ ଅଧିକ ଯିବାର ଅଛି, ତାକୁ ଉପରେ ରଖ। ତୁମେ ଯେଉଁଟା ଏବେ ମାନେ ଜାଣିଛ ତାର ହେଇଯିବାର ଚାନ୍ସ ବହୁତ, ତାକୁ ତଳେ ରଖ। ବୁଝିପାରିଲେ କି ନାହିଁ? ଆଉ ସିକ୍ୱେନ୍ସ ଏମିତି ସଜେଇବ, ଏମିତି ବି ଭୁଲ ହେଇଯାଇପାରେ। ଯଦି ଗୋଟେ ପିଲାଟାକୁ ହଁ ଜାଣିଛି ଯେ ଏଫ୍ଏମ୍ ନହେଲେ, କେକେସ୍ ନହେଲେ ମୁଁ ମହିଳାରେ ପଢ଼ିବି ଚଳିବ, ପାଖାପାଖି ହେବ ମୋ ଘର, କିନ୍ତୁ ସେ କ'ଣ କରିଥିବ? କେକେସ୍ ପରେ ବଳାଙ୍ଗୀ ଦେଇଦେଇଥିବ, ତାପରେ ମହିଳା ଦେଇଥିବ। କିନ୍ତୁ ଏମିତି ପରିସ୍ଥିତି ହେଲା, କଟଅଫ୍ କେଉଁଟା କଟଅଫ୍ କମ୍ ଚାଲିଲା କେଉଁଠି? ବଳାଙ୍ଗୀ। ତ ବଳାଙ୍ଗୀ ହେଇଗଲା, ମହିଳାର ହେଲାନି, ହଇରାଣ ହେଇଯିବ। ସେଥିପାଇଁ ତୁମର ପ୍ରିଫର ହିସାବରେ ତୁମେ କେଉଁଠି ପଢ଼ିବାକୁ ଚାହୁଁଛ, ସେଇ ହିସାବରେ ସଜାଅ। ଏମିତି ସଜାଉନି ଯେ ତୁମର କେତେ ପରସେଣ୍ଟ ଅଛି। ତୁମେ ଯେଉଁଠି ପଢ଼ିବାକୁ ଚାହୁଁଛ, ସେଇ ହିସାବରେ ସଜେଇକି ରଖ, ସେଇ ହିସାବରେ ତୁମର ହେବ। ବୁଝିପାରିଲେ କି ନାହିଁ? ସେଇ ହିସାବରେ ସଜେଇବ ଆଉ ସେଇ ହିସାବରେ କଟଅଫ୍ ବି ଦେଖିବ ଯେ ଏଇ ଜାଗାରେ କେତେ କଟଅଫ୍ ଯାଉଛି, କ'ଣ ଯାଉଛି। ପ୍ରିଭିୟସ୍ ଇୟର୍ କଟଅଫ୍ ବି ଚେକ୍ କରିବା ପାଇଁ ଏଠି ଅପସନ୍ ବି ଅଛି। ଏଇଟା I Hope କି ସମସ୍ତେ ବୁଝିଲ। ଏବେ ମୁଁ ପୁରା ସାଇଟ୍କୁ ଆପଣଙ୍କୁ ନେଇଯିବି, ହେଲା। ଚାଲ, ମୁଁ ଆସିଗଲି ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରିଦେଲି ସାମ୍ସ ଓଡ଼ିଶା।
ସାମ୍ସ ଓଡ଼ିଶା, ଏଠି ସ୍ପେଲିଂ ବି ଦେଖିପାରିବ। ମୁଁ ଏଠି ପୁରା ଡାଇରେକ୍ଟ ତୁମକୁ ଏତେ ଚେକ୍ ସର୍ଚ୍ଚ କରିବାକୁ ପଡ଼ିବନି, ମୁଁ ଡାଇରେକ୍ଟ ତୁମକୁ କହିଦେବି, ହେଲା। ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏମିତି ଆସିଗଲା। ଆସିଗଲା ପରେ ମୋତେ ଆଉ ଏତେ ତଳକୁ ଯିବାକୁ ପଡ଼ିବନି, ଖାଲି ଉପରେ ଦେଖିଦେବା। ଉପରେ କ'ଣ ଦେଖିବା? ଏଇ ଲେଫ୍ଟ ସାଇଡ଼୍ ଦେଖ, ଲେଖା ହେଇଛି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ +2। ଏବେ ସବୁ ଓଡ଼ିଆରେ ଲେଖା ଆସିବ ପିଲାମାନେ, ବୁଝିପାରିଲେ କି? ଏଟା ଓଡ଼ିଶା ସରକାରଙ୍କ ଓଡ଼ିଆ ଉପରେ ସବୁ ଧ୍ୟାନ ଦିଆଯାଉଛି, ତ ଓଡ଼ିଶା ଏଇଠି ଓଡ଼ିଆରେ ଆସିଗଲା, ହେଲା। +2 ମାରିଦେଲି, ତାପରେ କ୍ଲିକ୍ କରିଦେବି। ଦେଖ, ତାପରେ କ୍ଲିକ୍ କରିଦେଲି। ବାସ୍, କ୍ଲିକ୍ କଲା ପରେ ତୁମେ ଏବେ ତୁମ ଜାଗାକୁ ପଳେଇ ଆସିଲ। ଏଇଠି ସବୁ ଆସିବ। ଯେତେବେଳେ ଆପ୍ଲାଏ କଥା ଆସିବ, ଏଇଠି ଆପ୍ଲାଏ ବି ଆସିବ। ଲଗ୍ଇନ୍ ପାଇଁ, ଆପ୍ଲାଏ ପାଇଁ ପୁରା ଏଇଠି ଅପସନ୍ ହିଁ ଆସିଯିବ। ଏବେ ନାହିଁ ତ ଏବେ ଖାଲି ଦେଖ, ତୁମର ପବ୍ଲିକେସନ୍ ଯେଉଁ ଆସିଛି, ଏଇଟା ହିଁ ପବ୍ଲିକେସନ୍ ଡେଟ୍ଟା, ନୋଟିସ୍ଟା ଆସିଛି। ଦେଖ, ଏଇ ଜାଗାରେ ଲେଖା ହେଇଛି, ବୁଝିପାରିଲେ କି ନାହିଁ? ଏଇ ଜାଗାରେ ତୁମର ଆଡ଼ମିସନ୍ ପାଇଁ ବି ଆସିଯିବ। ଏଇଠି ତୁମେ ନିଜେ ଆପ୍ଲାଏ କରିପାରିବ। ବହୁତ ପିଲା ଚାହିଁଲେ ବି ନିଜେ ୟୁଟ୍ୟୁବରେ ଷ୍ଟେପ୍ ବାଇ ଷ୍ଟେପ୍ ପିଲାମାନେ ଛାଡ଼ୁଛନ୍ତି ସମସ୍ତେ, ତୁମେ ଦେଖିକି ନିଜେ ଆପ୍ଲାଏ କରିପାରିବ। କିନ୍ତୁ ମୋ କହିବାରେ ତୁମେ ରିସ୍କ ନିଅନି। ଯେତିକି ମୁଁ କହିଲି ତାକୁ ଭଲକି ଧ୍ୟାନ ଦିଅନ୍ତୁ। ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି ତାକୁ ଧ୍ୟାନ ଦେବେ, ତାପରେ ସେଇ ହିସାବରେ ଆପଣ ନିଜେ ଆପ୍ଲାଏ କରିବେ। ଯଦି କାହାକୁ ଡାଉଟ୍ ଅଛି, କମେଣ୍ଟ କରିବେ। ମୁଁ ଯେଉଁ ପ୍ରିଭିୟସ୍ ଇୟର୍ର ଯେଉଁ କ'ଣ କ'ଣ ଡକୁମେଣ୍ଟ ଦରକାର, ତାର ଭିଡ଼ିଓ ବି ଡେସ୍କ୍ରିପସନ୍ ଲିଙ୍କରେ ଦେବି। ତା ସହିତ ତୁମମାନଙ୍କର ଏଇ ସାଇଟ୍ର ବି ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ତା ସହିତ ମୁଁ ଟେଲିଗ୍ରାମର ତଳ ଲିଙ୍କ୍ ଦେଇଦେବି। ଆପଣ ଯଦି କିଛି ଡାଉଟ୍ ଥିବ, ଟେଲିଗ୍ରାମରେ ଜଏନ୍ କରିକି ମୋତେ ଡାଇରେକ୍ଟ ବି ମେସେଜ୍ କରିପାରିବେ। ଠିକ୍ ଅଛି,